ପ୍ରକାର ଅଭିଯୋଗ ରହିଛି, କେଉଁ ଅଭିଯୋଗ ଆଧାରରେ ଏବେ ପୋଲିସ ତଦନ୍ତ କରୁଛି? ମୁଖ୍ୟ କଥା ହେଉଛି, ଯେତେବେଳେ 300ରୁ 200ରୁ 300 ଲୋକ ସେ ଜାଗାରେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି, ତାଙ୍କୁ ପୋଲିସ ଚିହ୍ନଟ କଲା କି ନାହିଁ? ଆଉ ଯଦି ସ୍ପଷ୍ଟ ଭାବରେ ସମସ୍ତଙ୍କ ଚିତ୍ର ଆସୁଛି, ଏତେ ପର୍ଯ୍ୟନ୍ତ କାହିଁକି ପୋଲିସ ଚୁପ୍ ରହିଛି? ରହିଲା ରାଜଧାନୀ ଭୁବନେଶ୍ୱରରେ ଆଉ କେତେ ଲଜ୍ଜା ଦେଖିବାକୁ ଲୋକମାନେ ବାକି ରଖିବେ? ମୁଖ୍ୟ କଥା ହେଉଛି, ଯଦି ପୋଲିସ ପ୍ରଶାସନ, ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ଯଦି ସୁରକ୍ଷା ପାଉନାହାନ୍ତି, ସାଧାରଣ ଲୋକ ସୁରକ୍ଷା ପାଇବେ କେମିତି? ଯେଉଁ ସୌମ୍ୟ ସ୍ୱାଇଁଙ୍କୁ ଜଣେ ଜିଆରପି ପୋଲିସ ଯାହାଙ୍କୁ ମାଡ଼ ମାରି ମାରି ମାରିଦେବାର ଅଭିଯୋଗ ଆସିଥିଲା, ଆଉ ସେ ସୌମ୍ୟ ସ୍ୱାଇଁ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲେ ସେଦିନ, ସେ ଗାଡ଼ିଟି ମୋ ସହଯୋଗୀ ଦେଖେଇବେ, OD 05 C 73230। ଯେଉଁ ଗାଡ଼ିଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ମାଧ୍ୟମରେ ସୌମ୍ୟ ବାହାରିଥିଲେ। କିନ୍ତୁ ସେ ଜାଣିନଥିଲେ ଏମିତି କାଳ ଅଧା ବାଟରେ ଜଗି ରହିବ। ଆଉ ଯେଉଁ ଘଟଣା କଥା ଏବେ ସ୍ପଷ୍ଟ ଭାବରେ ପୋଲିସ କହୁଛନ୍ତି, ଦୁଇ ଜଣ ମହିଳା ସେଇ ସୌମ୍ୟଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, କେଉଁ ପ୍ରକାର ଅଭିଯୋଗ ରହିଛି, କେଉଁ ଅଭିଯୋଗ ଆଧାରରେ ଏବେ ପୋଲିସ ତଦନ୍ତ କରୁଛି? ମୁଖ୍ୟ କଥା ହେଉଛି, ଯେତେବେଳେ 300ରୁ 200ରୁ 300 ଲୋକ ସେ ଜାଗାରେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି, ତାଙ୍କୁ ପୋଲିସ ଚିହ୍ନଟ କଲା କି ନାହିଁ? ଆଉ ଯଦି ସ୍ପଷ୍ଟ ଭାବରେ ସମସ୍ତଙ୍କ ଚିତ୍ର ଆସୁଛି, ଏତେ ପର୍ଯ୍ୟନ୍ତ କାହିଁକି ପୋଲିସ ଚୁପ୍ ରହିଛି? ଯେଉଁ ବାଇକ୍ଟି ଦେଖୁଛନ୍ତି, ଏ ବାଇକ୍ଟି ମଧ୍ୟ ପୋଲିସ ଅଟକ ରଖିବା ସହ ତାଙ୍କ ଭଣଜା ଯିଏ ରହିଛନ୍ତି ଚିନ୍ମୟ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଭିଡ଼ିଓ ମାଧ୍ୟମରେ ଯେଉଁ ଆପଣ ଲୋକମାନଙ୍କୁ ଦେଖୁଥିବେ, ସ୍ପଷ୍ଟ ଭାବରେ ସେ ଲୋକମାନଙ୍କୁ ପୋଲିସ ଏତେ ପର୍ଯ୍ୟନ୍ତ ଚିହ୍ନଟ କଲାଣି କି ନାହିଁ? କାହିଁକି ନା ଇଏ ଘଟଣା ହେଉଛି ପୋଲିସ ସାମ୍ନାରେ ଜଣେ ଜିଆରପି ପୋଲିସକୁ ମାଡ଼ ମାରିବା ଅଭିଯୋଗ, ଆଉ ଜଣେ ତାଙ୍କର ସହଯୋଗୀ ଯିଏ ଯାଉଥିଲେ, ଯିଏ ତାଙ୍କ ଭଣଜା ରହିଥିଲେ, ସିଏ ମଧ୍ୟ ଅଟକ ରହିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ମିଳୁଛି ଯେ 300ରୁ 250ରୁ 300 ଲୋକ ମାଡ଼ ମାରିବା ଅଭିଯୋଗ, ଆଉ ଯେଉଁ ଦୁଇ ଜଣ ମହିଳା ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, କେଉଁ ପ୍ରକାର ଅଭିଯୋଗ ରହିଛି ଆଉ କେଉଁ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରିବ? ଆଉ ମୁଖ୍ୟ କଥା ହେଉଛି, ଯଦି ଚିହ୍ନଟ କରୁଛି, କାହିଁକି ପୋଲିସ ଚୁପ୍ ରହିଛି? ଆଉ ବାକି ରହିଲା ରାଜଧାନୀ ଭୁବନେଶ୍ୱରରେ ଆଉ କେତେ ଲଜ୍ଜା ଦେଖିବାକୁ ଲୋକମାନେ ବାକି ରଖିବେ? ମୁଖ୍ୟ କଥା ହେଉଛି, ଯଦି ପୋଲିସ ପ୍ରଶାସନ, ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ଯଦି ସୁରକ୍ଷା ପାଉନାହାନ୍ତି, ସାଧାରଣ ଲୋକ ସୁରକ୍ଷା ପାଇବେ କେମିତି? ଆଉ ମୁଖ୍ୟ କଥା ହେଉଛି, କେତେ ଦୂର ଇଏ ତଦନ୍ତର ଦିଗ ଯିବ ଆଉ ପୋଲିସ କେତେ ଦିଗକୁ ନେଇ ତଦନ୍ତ କରିବ, ତାହା ରହିଲା ଅପେକ୍ଷା। ବାଲିଅନ୍ତାରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।